ଢେଙ୍କାନାଳ ଜିଲ୍ଲାର ଅନ୍ୟତମ ଅଗ୍ରଣୀ ସାମାଜିକ ଏବଂ ସାଂସ୍କୃତିକ ଅନୁଷ୍ଠାନ ସୂର୍ଯ୍ୟାଲୋକ ଫାଉଣ୍ଡେସନର ସପ୍ତମ ବାର୍ଷିକ ଉତ୍ସବ ଏବଂ ପ୍ରତିଭା ମହୋତ୍ସବ ଗୋପବନ୍ଧୁ ଟାଉନ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଅଧିବେଶନରେ ଉଦ୍ଘାଟକ ଏବଂ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ମହେଶ ସାହୁ ଯୋଗଦେଇ ଅନୁଷ୍ଠାନ ଉତ୍ତରୋତ୍ତର ଅଗ୍ରଗତି କାମନା କରିବା ସହିତ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ବରିଷ୍ଠ ସାମ୍ବାଦିକ, ଅନୁଷ୍ଠାନ ଆଇନ ପରାମର୍ଶଦାତା ଶ୍ରୀ ଶ୍ରୀ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ସମାଜସେବୀ ସାଗରିକା ମିଶ୍ର, ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ସାହୁ, ଆଇନଜୀବୀ ଦୀପକ ପ୍ରସାଦ ପଟ୍ଟନାୟକ ମଞ୍ଚାସୀନ ଥିଲେ। ପରେ ସବ୍ ଜୁନିୟର, ଜୁନିୟର ଏବଂ ସିନିୟର ବିଭାଗର ପ୍ରତିଯୋଗୀମାନଙ୍କ ଭିତରେ ଡ୍ରଇଂ, ନାଚ, ଗୀତ, ଫ୍ୟାନ୍ସି ଡ୍ରେସ୍, ଝୋଟି, ମେହେନ୍ଦି, ସୁଗୃହିଣୀ, ହୁଳହୁଳି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଦ୍ୱିତୀୟ ତଥା ଶେଷ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର, ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ସମାଜସେବୀ ଡାକ୍ତର ଶାନ୍ତିଭୂଷଣ ପଣ୍ଡା ପ୍ରମୁଖ ଯୋଗ ଦେଇଥିବା ବେଳେ ଅନୁଷ୍ଠାନର ଅଧ୍ୟକ୍ଷ ଦୀପକ ରଞ୍ଜନ ମିଶ୍ର, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ସ୍ମିତା ପ୍ରିୟଦର୍ଶିନୀ ଷଡ଼ଙ୍ଗୀ, ନିର୍ଦ୍ଦେଶିକା ଶୁଭଦର୍ଶିନୀ ପରିଡ଼ା ମଞ୍ଚାସୀନ ଥିଲେ। ପରେ ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ ବିତରଣ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ଏବଂ ଅନୁଷ୍ଠାନମାନଙ୍କୁ ସୂର୍ଯ୍ୟାଲୋକ ଫାଉଣ୍ଡେସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସୂର୍ଯ୍ୟାଲୋକ ଫାଉଣ୍ଡେସନ ତାର କାର୍ଯ୍ୟକ୍ରମ ଚଲେଇଛି, ସପ୍ତମ ବର୍ଷରେ ପଦାର୍ପଣ କରିଛି। ମହତ କାର୍ଯ୍ୟକ୍ରମ। ଆଜି ତାରିଖରେ କୁନି କୁନି ଶିଶୁମାନଙ୍କର ଯେଉଁ ପ୍ରତିଭା ଅଛି, ସୁପ୍ତ ପ୍ରତିଭା, ତାକୁ ଲୋକଲୋଚନକୁ ଆଣିବାରେ ଗୋଟେ ଉଦ୍ୟମ ଅତ୍ୟନ୍ତ ପ୍ରଶଂସନୀୟ। ଯେତେ ଧନ୍ୟବାଦ, ଯେତେ ପ୍ରଶଂସା କଲେ କମ ହେବ।
ସୂର୍ଯ୍ୟାଲୋକ ଫାଉଣ୍ଡେସନ ଆଜି ସପ୍ତମ ବର୍ଷରେ ତାର ଉଦ୍ଘାଟନୀ ଉତ୍ସବ ପାଳନ କରିଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ କମ୍ପିଟିସନ କରି ଯୋଉ ଲୁକାୟିତ ପ୍ରତିଭାକୁ ଲୋକଙ୍କ ପାଖରେ ଆସି ପହଞ୍ଚୁଛି, ସେଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଏହି ଅନୁଷ୍ଠାନ କମ୍ବଳ ବଣ୍ଟନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛି। ସମାଜରେ ପ୍ରତିଷ୍ଠିତ କରିବା ପାଇଁ ନିଜକୁ ଯୋଉ ଚେଷ୍ଟା ପ୍ରଚେଷ୍ଟା କରିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ଦୀପକ ଏବଂ ଲକି ଏବଂ ସ୍ମିତା ମ୍ୟାଡାମକୁ, ସେମାନେ କାର୍ଯ୍ୟକ୍ରମକୁ ସପ୍ତମ ବର୍ଷରେ ପଦାର୍ପଣ କରିପାରିଛନ୍ତି ବୋଲି।
ସୂର୍ଯ୍ୟାଲୋକ ଫାଉଣ୍ଡେସନ ଯେଉଁ ସପ୍ତମ ବର୍ଷରେ ପଦାର୍ପଣ କରିଛି, ମୁଁ ଭାବୁଛି ପିଲାମାନଙ୍କ ପାଇଁ, ଛୋଟ ଛୋଟ ପିଲାମାନଙ୍କ ପାଇଁ, ଯେଉଁ ଜିଲ୍ଲାରୁ ସବୁ ଆସିଛନ୍ତି, ତାଙ୍କ ପାଇଁ ଇଏ ହେଉଛି ସୁନ୍ଦର ପ୍ଲାଟଫର୍ମ। କାହିଁକିନା ତାଙ୍କର ଅବିକା ଶିଖିବା ଟାଇମ୍, ଆଉ ଏଇଥିରେ ଆସିକି ଶିଖୁଛନ୍ତି। ସେଥିପାଇଁ ଯେଉଁ ବାପା ମା ମାନେ ପିଲାମାନଙ୍କୁ ଧରିକି ଆସୁଛନ୍ତି, ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେବି। କାହିଁକିନା ଯାଜପୁର, କଟକ, ଭୁବନେଶ୍ୱର ସବୁ ଆସୁଛନ୍ତି, ଢେଙ୍କାନାଳକୁ ଆସିକି ନାଚ ଶିଖୁଛନ୍ତି। ଆମ ଢେଙ୍କାନାଳର ନାଁ ହେଉଛି ଯେ ପିଲାମାନେ ଏଠି ଆସିକି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ବି ହେଉଛନ୍ତି। ଯାହା ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆମର ଯେଉଁ ଟିମ୍ ଅଛି ସୂର୍ଯ୍ୟାଲୋକ ଫାଉଣ୍ଡେସନର, ଆମର ଦୀପକ ଅଛି, ତାଙ୍କର ସହ କର୍ମୀମାନେ ଯେଉଁ ଭାଇ ଭଉଣୀମାନେ ସମସ୍ତେ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଢେଙ୍କାନାଳ ମାଟିରେ ସୂର୍ଯ୍ୟାଲୋକ ଫାଉଣ୍ଡେସନ ଭଳି ଏକ ଅଗ୍ରଣୀ ଅନୁଷ୍ଠାନ ଢେଙ୍କାନାଳର ପ୍ରତିଭାକୁ ଆଗକୁ ଆଣିବା ପାଇଁ, ରାଜ୍ୟ ସ୍ତରରେ କିମ୍ବା ଦେଶ ସ୍ତରରେ ପ୍ରତିଷ୍ଠିତ କରିବା ପାଇଁ ଏ ଯେଉଁ ଅନବରତ ପ୍ରୟାସ ଜାରି ରଖିଛନ୍ତି, ସେଥିପାଇଁ ଫାଉଣ୍ଡେସନକୁ ମୋ ତରଫରୁ ଅନେକ ଧନ୍ୟବାଦ। ଏ ମାଟିରେ ଏ ପ୍ରକାର ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ସୂର୍ଯ୍ୟାଲୋକ ଫାଉଣ୍ଡେସନ ତରଫରୁ ଏକ ନିଆରା ପଦକ୍ଷେପ। ସେମାନେ ଆଗକୁ ଯିବା ପାଇଁ ସେମାନଙ୍କ ପାଇଁ ଯାହା ଆବଶ୍ୟକତା ଅଛି, ଆମ ତରଫରୁ ସେମାନଙ୍କୁ ଯୋଗାଇ ଦିଆଯିବ। ମୁଁ ସେଥିଲାଗି ତାଙ୍କ ସାଙ୍ଗରେ ଅଛି।
ସୂର୍ଯ୍ୟାଲୋକ ଫାଉଣ୍ଡେସନ ଆଜି 7 ବର୍ଷରେ ପଦାର୍ପଣ କରିଛି। ଆଉ ସୂର୍ଯ୍ୟାଲୋକ ଫାଉଣ୍ଡେସନ ମାଧ୍ୟମରେ ଆମେ ସମାଜରେ ଗୋଟେ ନୂତନ, ମାନେ ଯେମିତିକି ସମାଜରେ ଗୋଟେ ନୂଆ କରିବାର ପ୍ରଚେଷ୍ଟା ଚାଲିଛି। ଯେମିତିକି ଯୋଉ ଜାଗାରେ, ଯୋଉ ଇଣ୍ଟିରିୟର ଜାଗାରେ କିଛି ସୁବିଧା ସୁଯୋଗ ଲୋକମାନଙ୍କ ପାଖରେ ପହଞ୍ଚି ପାରିନାହିଁ, ଆମେ ସେ ଜାଗାରେ ଯାଇକି ପହଞ୍ଚିକି କାମ କରୁଛୁ। ଆପଣ ଦେଖିଥିବେ, କରୋନା ମହାମାରୀ ଟାଇମରେ ବି ଆମେ ବହୁତ ସାରା କାମ କରୁଥିଲୁ। ଯେମିତିକି ଓଲ୍ଡ ଏଜ୍ ହୋମରେ ଆମକୁ ଯେତିକି ସୁବିଧା ମିଳୁଛି, ସେଥିରେ ଆମେ ସେଠି କିଛି ବ୍ଲାଙ୍କେଟ ଡିଷ୍ଟ୍ରିବ୍ୟୁସନ କରୁଛୁ, ପ୍ଲାଣ୍ଟେସନ ମଧ୍ୟ କରୁଛୁ। ଏମିତି ଗୁଡ଼ାଏ ଜାଗାରେ କାମ କାର୍ଯ୍ୟକ୍ରମ, ଢେଙ୍କାନାଳ ଜିଲ୍ଲାର ଗୁଡ଼ାଏ ଜାଗାରେ ଆମେ କାର୍ଯ୍ୟକ୍ରମ ରଖିଛୁ। ଆଗାମୀ ଦିନରେ ସମସ୍ତଙ୍କର ସାହାଯ୍ୟ ସହଯୋଗ, ଯେମିତି 7 ବର୍ଷରେ ପଦାର୍ପଣ କରିଛି।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।